ଆପଣଙ୍କ ପରିଚୟ କହିବେ?
ପ୍ରଥମେ ଏ ଅନୁଷ୍ଠାନରେ ପହଞ୍ଚିବାରୁ ତାଙ୍କୁ ନମସ୍କାର ଜଣାଉଛି। ମୁଁ ଶ୍ରୀ ନାରାୟଣ ପାତ୍ର ଏବଂ ଏ ଅନୁଷ୍ଠାନ 1988 ମସିହାରେ ଛୋଟ ଆକାରରେ ଗଢ଼ି ଉଠିଥିଲା, ଯେଉଁଟାକି ସେତେବେଳେ କିଛି ବରେଣ୍ୟ ବ୍ୟକ୍ତି ଅନୁଷ୍ଠାନକୁ, ଯେଉଁଟାକି ସ୍ୱର୍ଗତ ଦୟାନିଧି ପଣ୍ଡା, ସ୍ୱର୍ଗତ ଅନନ୍ତ ସେନାପତି, ସ୍ୱର୍ଗତ ବୁଦ୍ଧଲାଲ ସେନାପତି ଏବଂ ସ୍ୱର୍ଗତ ଭୈରବ ନାୟକ, ତା ସହିତ ଆଉ କିଛି ଲୋକ ବି ବର୍ତ୍ତମାନ ଅଛନ୍ତି, ଧୀରଚରଣ ବେହେରା, ନିର୍ମଳ ବେହେରା, ନିର୍ମଳ ବାରିକ, ଏମାନେ ସବୁ ଏ ଅନୁଷ୍ଠାନକୁ ଗଢ଼ି ଉଠିଥିଲେ। ସେତେବେଳେ ଏ ଅନୁଷ୍ଠାନ ଛୋଟ ଆକାରରେ ଥିଲା। ବର୍ତ୍ତମାନ ଦୀର୍ଘ 39 ବର୍ଷ ପରେ ଏ ଅନୁଷ୍ଠାନ ବହୁ ବଡ଼ ଆଡ଼ମ୍ବରରେ ହେଉଛି, ଯେଉଁଟାକି ଏ ଅନୁଷ୍ଠାନକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତଥା ସ୍ଥାନୀୟ ବାସିନ୍ଦା ଏବଂ ସମସ୍ତଙ୍କର ସହଯୋଗର ହାତ ଅଛି। ଏବଂ ତା ସହିତ ଆମେ ଯେତେ ଦୋକାନୀ ଅଛନ୍ତି, ଆମେ କେବଳ ସହଯୋଗ କରୁଛୁ, କିନ୍ତୁ ସମସ୍ତଙ୍କର ଏ ଜାଗାରେ ସହଯୋଗ ରହୁଛି। ଛଅଟି ସାତଟି ପଞ୍ଚାୟତର ଲୋକ ଏ ସ୍ଥାନରେ ରୁଣ୍ଡ ହେଉଛନ୍ତି, ଯେଉଁଟାକି ସବୁଦିନେ ସନ୍ଧ୍ୟାବେଳେ 4000 5000 ଲୋକ ହେଉଛନ୍ତି। ଯେଉଁଟାକି ମୁଁ ଚାହୁଁଛି ଭବିଷ୍ୟତରେ ଏ ଅନୁଷ୍ଠାନ ଆହୁରି ଆଗକୁ ବଡ଼ ଆକାରରେ ହେଇପାରୁ ଏବଂ ସଂସ୍କୃତି ବିଭାଗକୁ ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏ ଅନୁଷ୍ଠାନକୁ ଯଦି କିଛି ଅର୍ଥ ପ୍ରଦାନ କରନ୍ତେ, ଏ ଅନୁଷ୍ଠାନକୁ ଆହୁରି ବଡ଼ ଆକାରରେ ଆମେ ଗଢ଼ିପାରନ୍ତୁ। ତା ସହିତ ସ୍ଥାନୀୟ ବାସିନ୍ଦାମାନେ ଯେଉଁଟାକି ଏଠି ଆସିକି ସମସ୍ତେ ଏକଜୁଟ ହୋଇକି ଭାଇଚାରାର ସମ୍ପର୍କ ରଖିକି ଏ ଅନୁଷ୍ଠାନରେ ଉପଭୋଗ କରିପାରିବେ।
ଧନ୍ୟବାଦ।